ତାଙ୍କ ପ୍ରତି ଗୋଟେ ଡେଡିକେଟ୍ କରି ଆମେ ସେଟାକୁ ଷ୍ଟୁଡ଼ିଓରେ ରଖିଲୁ ପ୍ରିଜର୍ଭ କରି, ତାକି ଯିଏ ବି ପିଢ଼ି ଆସନ୍ତୁ, ତାପରେ ଯିଏ ବି ହୁଅନ୍ତୁ, ବଟ୍ ଆଟଲିଷ୍ଟ ତାଙ୍କ ମେମୋରିଟା ସେଥିରେ ଆମେ ରଖିଛୁ। ଗୋଟେ ପ୍ରଡ୍ୟୁସର ଜଣେ ମୋତେ କହିଲେ ଯେ ପିଲାଟି ମୁଁ ଦେଖିଲି ସେ ଟିଭିରେ ତା ଭଏସଟା ବହୁତ ବଢ଼ିଆ ଗାଉଛି, ଆଉ ତାଙ୍କୁ ଟିକେ କଣ୍ଟାକ୍ଟ କଲେ ଆମର କିଛି ଗୀତ ସିଏ ଗାଆନ୍ତା। ସେଇଠୁ ତାଙ୍କୁ ପଚରାଗଲା ଯେ ତମେ ଏଇ ଗୀତ ଯଦି ଗାଇବ ତମେ କ'ଣ ନା ହଁ ମୁଁ ଇଣ୍ଟରେଷ୍ଟେଡ଼ ସବୁ ଗୀତ ଗାଇବା ପାଇଁ ଗାଇବି। ସାର୍, ମୁଁ ଟିକେ ଡାଇଟିଂ କରୁଛି, ଟିକେ ମାନେ ଷ୍ଟେଜ୍ ଫେଜ୍ ଯାଉଛି ତ ଟିକେ ମୋଟା ହେଇଗଲାଣି, ଟିକେ ଡାଇଟିଂ କରୁଛି। ଆମେ ହଁ ସେଇଥିବ ସେ ବୋଧେ ଆଉ।
ଦର୍ଶକ ବନ୍ଧୁ, ଷ୍ଟୁଡ଼ିଓ ଅନେକ ସିଙ୍ଗରମାନଙ୍କୁ ସୃଷ୍ଟି କରେ ଏବଂ ଅନେକ ସିଙ୍ଗରଙ୍କ ଗୀତକୁ ଆହୁରି ପରିମାର୍ଜିତ କରେ ଷ୍ଟୁଡ଼ିଓ। ଗୋଟେ ଷ୍ଟୁଡ଼ିଓ କଥା ଏମିତି କେହି ନଥିବେ ବ୍ୟକ୍ତି ଯେ କି ସେ ଷ୍ଟୁଡ଼ିଓ କଥା ଜାଣିନଥିବେ। ତାହା ହେଉଛି ମିଲନ ଷ୍ଟୁଡ଼ିଓ। ପ୍ରତ୍ୟେକ ବ୍ୟକ୍ତି ମିଲନ ଷ୍ଟୁଡ଼ିଓ ବିଷୟରେ ଜାଣିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ମିଲନ ଷ୍ଟୁଡ଼ିଓର ଯିଏ ଓନର ମିଲନ ଭାଇ ଆଜି ଆମ ପାଖରେ ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ଚିର ସବୁଜ କଣ୍ଠଶିଳ୍ପୀ କି ହରେଇଛି, ହ୍ୟୁମାନ ସାଗର, ଯାହାଙ୍କୁ ନେଇ ଅନେକ କଳ୍ପନା କରାଯାଉଥିଲା, ଯେ କି ଭବିଷ୍ୟତ ବୋଲି କୁହାଯାଉଥିଲା ଗୀତର, କିନ୍ତୁ ନିଷ୍ଠୁର ନିୟତି କମ୍ ବୟସରେ ତାଙ୍କୁ ନେଇଗଲା। ଆଜି ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି। ଜଣେ ଚିର ସବୁଜ, ଜଣେ ସ୍ପଣ୍ଟାନିୟସ୍ ସିଙ୍ଗର ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଏବେ ବି ମିଲନ ଷ୍ଟୁଡ଼ିଓରେ ଅଛି। ଯେଉଁ ମାଇକ୍ ଧରି ହ୍ୟୁମାନ ସାଗର ଗୀତ ଗାଆନ୍ତି, ସେ ମାଇକ୍ରେ ଆଜି ପର୍ଯ୍ୟନ୍ତ କେହି ଗୀତ ଗାଉନାହାନ୍ତି। ମିଲନ ଷ୍ଟୁଡ଼ିଓରେ ସେମିତି ସେ ମାଇକ୍ ଅଛି, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି କି ତାଙ୍କ ମାଇକ୍କୁ କେହି ସ୍ପର୍ଶ କରି ସେଥିରେ କେହି ଗୀତ ଗାଉନାହାନ୍ତି। ଆଜି ଆମ ସହିତ ମିଲନ ଭାଇ ଅଛନ୍ତି, ମିଲନ ଷ୍ଟୁଡ଼ିଓର ଓନର। ଆମେ କଥା ହେବା। ପ୍ରଥମେ ଯେତେବେଳେ ହ୍ୟୁମାନ ସାଗରଙ୍କୁ ସେ ଦେଖିଥିଲେ, କ'ଣ ଥିଲା ଏକ୍ସପେକ୍ଟେସନ୍ ଏବଂ ହ୍ୟୁମାନ ସାଗରଙ୍କୁ ନେଇ କିଛି କଥା ଆମେ ମିଲନ ଭାଇଙ୍କ ପାଖରୁ ବାହାର କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମିଲନ ଷ୍ଟୁଡ଼ିଓ ବୋଧେ ଓଡ଼ିଶାରେ ନୁହେଁ, ଭାରତରେ ପରିଚିତ।
ନିଶ୍ଚିନ୍ତ ଭାବରେ ଲୋକମାନେ ବହୁତ ଭଲ ପାଉଛନ୍ତି, ସେଇଟା ବଡ଼ କଥା।
ଆଚ୍ଛା, କେବେ ଷ୍ଟୁଡ଼ିଓଟା ଆପଣଙ୍କ ଆରମ୍ଭ ହେଇଥିଲା?
ମୋର ଷ୍ଟୁଡ଼ିଓ ଆକ୍ଚୁଆଲି ମୋ କ୍ୟାରିୟର କଥା କହୁଛି, ମୁଁ 2000 ମସିହାରେ ବିଜୁ ପଟ୍ଟନାୟକ Film Institute pass out sound engineer କରି ଆଉ 2003ରୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି। କିନ୍ତୁ ମୋର ଷ୍ଟୁଡ଼ିଓ ମୁଁ ତିଆରି କଲି 2011ରେ।
ଆଚ୍ଛା, 11 ତିଆରି କଲେ। ହ୍ୟୁମାନ ସାଗର କେବେ ଆସିଲେ ଆପଣଙ୍କ ଷ୍ଟୁଡ଼ିଓକୁ ପ୍ରଥମେ?
ସେଇ 2011-12 ଭିତରେ ନୂଆ ଷ୍ଟୁଡ଼ିଓ ଯେତେବେଳେ ହେଇଥିଲା ମୋର, ସେଇ ସମୟରେ ମୋର ତାଙ୍କ ସହିତ ଦେଖା ହେଇଥିଲା।
କ'ଣ ପ୍ରଥମ ଦେଖା ହେଇଥିଲା, କ'ଣ ସ୍ମୃତି ଏବଂ ଅନୁଭୂତି, କ'ଣ ରୋଚକ ସ୍ମୃତି ଅନୁଭୂତି ଆଜି ପର୍ଯ୍ୟନ୍ତ ଅଛି ଯେଉଁଟାକି ଆପଣ କେବେ ଚାହିଁଲେ ବି ଭୁଲି ପାରିବେନି?
ଦେଖନ୍ତୁ, ପ୍ରଥମେ ଆମେ ସବୁବେଳେ କ'ଣ କରୁ, ଯେ ପ୍ରଡ୍ୟୁସର ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ଇଏ ସେ, ସବୁବେଳେ ନୂଆ ସିଙ୍ଗରକୁ ସେମାନେ ଖୋଜନ୍ତି ସମସ୍ତେ। ସେଇ ଟାଇମ୍ରେ ମୋର ମନେ ଅଛି, ମୁଁ ବି ସେତେବେଳେ ଷ୍ଟୁଡ଼ିଓ ମାନେ ନୂଆ କରିଥିଲି, ତ ମୋର ବି ଷ୍ଟ୍ରଗଲ୍ ଟାଇମ୍ ଥିଲା। ହ୍ୟୁମାନ ସେତେବେଳେ ଭଏସ୍ ଅଫ୍ ଓଡ଼ିଶା ଅର୍ ସମଥିଙ୍ଗ, ସେଥିରେ ସେ ଗୀତ ଗାଉଥିଲେ। ଆମେ ସେତେବେଳେ ଯେତେବେଳେ କରୁଥିଲୁ, ସେ ଜଣେ ପ୍ରଡ୍ୟୁସର ଜଣେ ମୋତେ କହିଲେ ଯେ ପିଲାଟି ମୁଁ ଦେଖିଲି ସେ ଟିଭିରେ ତା ଭଏସଟା ବହୁତ ବଢ଼ିଆ ଗାଉଛି, ଆଉ ତାଙ୍କୁ ଟିକେ କଣ୍ଟାକ୍ଟ କଲେ ଆମର କିଛି ଗୀତ ସିଏ ଗାଆନ୍ତା। ତ ସେତେବେଳେ ସେ ତେଲୁଗୁ ସିନେମାର ଡବିଂ ସବୁ ସଙ୍ଗସ୍ ଚାଲିଥାଏ, ଯେଉଁଟାକି ଅଲଗା ସିଙ୍ଗର ମାନେ ଆମର ମଧ୍ୟ ଗାଉଥିଲେ। ତ ମୁଁ ସେଇଠୁ ତାଙ୍କ ନମ୍ବର ଖୋଜିକି ତାଙ୍କୁ ପାଇଥିଲି, ତାଙ୍କୁ ଏବଂ ଷ୍ଟୁଡ଼ିଓ ଡାକିଥିଲୁ। ଡାକିଲା ପରେ ତାଙ୍କୁ ସିଏ ବି ତାଙ୍କ ବିଷୟରେ ପରିଚୟ ହେଲା ପରେ ସିଏ କହିଲେ ଯେ ବର୍ତ୍ତମାନ ସିଏ ଯେଉଁ ଗୋଟେ ଗ୍ରୁପ୍ ଥିଲା ତାଙ୍କର, ମେଲୋଡ଼ି ଗ୍ରୁପ୍ ଥିଲା, ସେଇଠି ସିଏ ଗୀତ ଗାଆନ୍ତି। ହଁ, ପ୍ଲେବ୍ୟାକ୍ ସିଙ୍ଗିଂ ସେ କରିନଥିଲେ ସେତେ ବେଶୀ। ତ ସେଇଠୁ ତାଙ୍କୁ ପଚରାଗଲା ଯେ ତମେ ଏଇ ଗୀତ ଯଦି ଗାଇବ ତମେ କ'ଣ ନା ହଁ ମୁଁ ଇଣ୍ଟରେଷ୍ଟେଡ଼ ସବୁ ଗୀତ ଗାଇବା ପାଇଁ ଗାଇବି। ତ ତାଙ୍କ କ୍ୟାରିୟର ମୋତେ ଲାଗୁଛି ବୋଧେ ସେ ଫାଷ୍ଟ ସେଠୁ ଆରମ୍ଭ ହେଇଥିଲା ତାଙ୍କର ତେଲୁଗୁର ଯେଉଁ ଡବିଂ ସିନେମାରୁ। ସେ ବହୁତ ଗୁଡ଼ାଏ ସିନେମା, 20-25ଟା ସିନେମା ଗୀତ ଗାଇଥିଲେ।
ଓଡ଼ିଆ କେଉଁ ଫିଲ୍ମ ଜରିଆରେ ଆପଣଙ୍କ ଷ୍ଟୁଡ଼ିଓରେ ପାଦ ଦେଲେ ଏବଂ କେଉଁ ଗୀତ ପ୍ରଥମ ଗାଇଥିଲେ, ଓଡ଼ିଆ ଗୀତ ମନେ ଅଛି?
ହଁ, ମନେ ଅଛି। ମୋର ଓଡ଼ିଆର ଫାଷ୍ଟ ତାଙ୍କର ଗୀତ ହେଲା ଅନୁଭବଙ୍କର ଫିଲ୍ମ ଥିଲା ସମଥିଙ୍ଗ ସମଥିଙ୍ଗ ଟୁ, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଥିଲା।
ଗୀତଟା?
ପ୍ରେମ ହେଇଯାଏରେ ବୋଲି ଗୋଟେ ଗୀତ ଥିଲା, ସେଇଟା ସିଏ ଫାଷ୍ଟ ସିଙ୍ଗିଂ କରିଥିଲେ। ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ଫିଲ୍ମର ଫାଷ୍ଟ ଗୀତ ସେଇଟା।
ଆପଣ ଲାଗୁଥିଲା ଗୋଟେ ବଢ଼ିଆ ସିଙ୍ଗର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଲା?
ନାଇଁ, ତା ପୂର୍ବରୁ ବି ଲାଗୁଥିଲା, କାହିଁକିନା ତାର ପରଫର୍ମାନ୍ସ ଦେଖିଲା ପରେ ହିଁ ସେମାନେ ଆପ୍ରିସିଏଟ୍ କରି ସେମାନେ ତାଙ୍କୁ ଗୀତ ଦେଇଥିଲେ।
ଆଚ୍ଛା, ପ୍ରତ୍ୟେକ ଦିନ ହ୍ୟୁମାନ ସାଗର ମିଲନ ଷ୍ଟୁଡ଼ିଓରେ ଅନେକ ସମୟ କାଟନ୍ତି। ହ୍ୟୁମାନ ସାଗର ପ୍ରତ୍ୟେକ ଦିନ କେତେ ସମୟ କାଟନ୍ତି ଆପଣଙ୍କ ମିଲନ ଷ୍ଟୁଡ଼ିଓରେ?
ସେ ତ ସକାଳୁ ଡ୍ୟୁଟି ଭଳିଆ ଆସନ୍ତି, ଯେମାନେ 10ଟା ବାଜିଲେ ଆମେ ଷ୍ଟୁଡ଼ିଓରେ ପହଞ୍ଚିବା ପୂର୍ବରୁ ହ୍ୟୁମାନ ସବୁବେଳେ ବାହାରେ ଠିଆ ହେଇଥାନ୍ତି। ଆଉ ଷ୍ଟୁଡ଼ିଓ ବନ୍ଦ ହେବା ପର୍ଯ୍ୟନ୍ତ ବି ପ୍ରାୟ ସେଇଠି ରହନ୍ତି ସିଏ।
ମାନେ କେତେ ଘଣ୍ଟା ଅତିବାହିତ କରନ୍ତି?
10-12 ଘଣ୍ଟା, 10 ଘଣ୍ଟା ତ ପର ଡେ। ଆମେ ବି କାମ କରୁ 10ରୁ 12 ଘଣ୍ଟା, ତ ସିଏ ବି ପ୍ରେଜେଣ୍ଟ ଥାନ୍ତି ସବୁବେଳେ।
ଆଚ୍ଛା, ଗୋଟେ ବଡ଼ କଥା ହେଲା, ହ୍ୟୁମାନ ସାଗର ଯେଉଁ ମାଇକ୍ରେ ଗାଇଥିଲେ, ସେ ଚାଲିଯିବା ପରେ ଆଜି ପର୍ଯ୍ୟନ୍ତ ସେ ମାଇକ୍ରେ ଆପଣ ସେମିତି ତାଙ୍କ ନାଁ ଲେଖି ରଖିଛନ୍ତି ଆଉ ସେ ମାଇକ୍କୁ କେହି ଛୁଉଁନାହାନ୍ତି, କାହିଁକି?
ନାଇଁ, ସେଇଟା ତାଙ୍କୁ ଆମେ ଡେଡିକେଟ୍ କରି ଆକ୍ଚୁଆଲି ରଖିଥିଲୁ, ଯେହେତୁ ସିଙ୍ଗରଟି ସେଇଥିରେ ହିଁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଆକ୍ଚୁଆଲି କହିବାକୁ ଗଲେ ସେଇ ମାଇକ୍ରୋଫୋନରେ ସେ ଫାଷ୍ଟ ଗାଇଥିଲେ ଏବଂ ସେଇଟା ଗୋଟେ ତାଙ୍କ ପ୍ରତି ଗୋଟେ ଡେଡିକେଟ୍ କରି ଆମେ ସେଟାକୁ ଷ୍ଟୁଡ଼ିଓରେ ରଖିଲୁ ପ୍ରିଜର୍ଭ କରି, ତାକି ଯିଏ ବି ପିଢ଼ି ଆସନ୍ତୁ, ତାପରେ ଯିଏ ବି ହୁଅନ୍ତୁ, ବଟ୍ ଆଟଲିଷ୍ଟ ତାଙ୍କ ମେମୋରିଟା ସେଥିରେ ଆମେ ରଖିଛୁ ଗୋଟେ ଜାଗାରେ।
ସେଇ ମାଇକ୍ରେ? ଆଚ୍ଛା, କେବେ ଆଉ ସେ ମାଇକ୍ରେ କେହି ଗୀତ ଗାଇପାରିବେ?
ନାଇଁ, ଏପର୍ଯ୍ୟନ୍ତ କେହି ଗାଇନାହାନ୍ତି। ସେଟା ଆମେ ପ୍ରିଜର୍ଭ କରି ରଖିଦେଇଛୁ।
ସାରା ଜୀବନ ଏମିତି ସାରା ଜୀବନ ରଖିବେ?
ନିଶ୍ଚିନ୍ତ ଭାବରେ, ଷ୍ଟୁଡ଼ିଓ ଯେତେ ଦିନ ଅଛି, ସେ ମାଇକ୍ରୋଫୋନ୍ ଷ୍ଟୁଡ଼ିଓରେ ହିଁ ରହିବ।
କୋଉ ଗୋଟେ ସ୍ମୃତି କେବେ ଭୁଲି ପାରିବେନି? ହ୍ୟୁମାନ ସାଗର ଆଜି ନାହାନ୍ତି, କିନ୍ତୁ ଆପଣଙ୍କ ସହିତ ବିତେଇଥିବା ମୁହୂର୍ତ୍ତ, କୋଉ ଗୋଟେ କଥା ଆପଣଙ୍କୁ ସବୁବେଳେ କୁହନ୍ତି? ଆଉ ମୃତ୍ୟୁ ପୂର୍ବରୁ କିଛି କହୁଥିଲେ କି?
ନାଇଁ, ମୃତ୍ୟୁ ପୂର୍ବରୁ ମୁଁ ତାଙ୍କ ସହିତ ପ୍ରାୟ ବର୍ଷେ ଏତେ କଥାବାର୍ତ୍ତା ନଥିଲା। ସେ ଆସନ୍ତି, ଗୀତ ଗାଆନ୍ତି, ବଟ୍ ମୋ ସହିତ ଦେଖା ହୁଏନା, କାହିଁକିନା ମୋର ଦୁଇଟା ତିନିଟା ଷ୍ଟୁଡ଼ିଓ ଥିଲା। ସେ ଗୋଟେ ଷ୍ଟୁଡ଼ିଓରେ ଡବିଂ କରି ଯାଆନ୍ତି ଆଉ ଅଲଗା ଷ୍ଟୁଡ଼ିଓରେ ମୁଁ ମିକ୍ସିଂ କରେ, ତ ରେୟାରଲି ଦେଖା ହୁଏ ସେମିତି। ଥରେ ମୁଁ ତାକୁ ଏମିତି ପଚାରିଥିଲି, "ଆରେ, ଦେହ କ'ଣ ଏମିତି ଝଡ଼ି ଯାଇଛି, କ'ଣ ହେଇଛି?" ମୋତେ ସିଏ କହିଲେ, "ସାର୍, ମୁଁ ଟିକେ ଡାଇଟିଂ କରୁଛି, ଟିକେ ମାନେ ଷ୍ଟେଜ୍ ଫେଜ୍ ଯାଉଛି ତ ଟିକେ ଡାଇଟ୍, ମୋଟା ହେଇଗଲାଣି, ଟିକେ ଡାଇଟିଂ କରୁଛି।" ଆଉ ହଁ, ସେଇଥିବ ସେ ବୋଧେ ଆଉ।
ନିଶ୍ଚିତ ଭାବେ ଆପଣ ମଧ୍ୟ ସେ ପୁରା ଭାଙ୍ଗି ପଡ଼ିଥିଲେ, ସ୍ତବ୍ଧ ହୋଇଯାଇଥିଲେ ଯେତେବେଳେ ତାଙ୍କ ମୃତ୍ୟୁ ଖବର ପାଇଥିଲେ।
ସେଇଟା ତ ସବୁ ପୁରା ଓଡ଼ିଶାବାସୀ ତାଙ୍କୁ ଆକ୍ଚୁଆଲି ଭଲ, ଓଡ଼ିଶା ନୁହଁ ତ ପୁରା ଭାରତବାସୀ କହିବାକୁ ଗଲେ। ଆପଣ ଖାଲି ଓଡ଼ିଆ ଗୀତ ଯେ ଓଡ଼ିଶାରେ ଶୁଣନ୍ତି ସେଇଟା ନୁହଁ, ଓଡ଼ିଆ ଗୀତ ଆପଣଙ୍କର ଭାରତରେ କ'ଣ ଭାରତ ବାହାରେ ମଧ୍ୟ ଶୁଣୁଛନ୍ତି ଏବଂ ସମସ୍ତେ ତାକୁ ଆପ୍ରିସିଏଟ୍ କରନ୍ତି, ଆଜ୍ ଏ ସିଙ୍ଗର ଭଲ ପାଆନ୍ତି ସମସ୍ତେ। ଇଭିନ୍ ସିଏ ବି ମୋତେ କହିଥିଲା, ବମ୍ବେରୁ ବି ଇଭିନ୍ ତାକୁ ଲୋକ ମାନେ ଅଫର୍ ଆସିଛି ଗାଇବା ପାଇଁ, ବଟ୍ ସିଏ କେବେ ବି ଯିବାକୁ ଚାହିଁନି। କହିଲା, ନାଇଁ, ମୁଁ ଓଡ଼ିଶା ଛାଡ଼ି ଯିବିନି କେଉଁଠି।
ଆଚ୍ଛା, ତାଙ୍କ ଭଳି ଆଉ କିଏ ସିଙ୍ଗର ଆସିବେ କି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତେ ସିଙ୍ଗର ଭଲ। ମୁଁ ଖାଲି ହ୍ୟୁମାନଙ୍କୁ କହିବିନି। ଆମ ପାଖେ ଯେତେ ଜଣ ସିଙ୍ଗର ଆମେ ପାଇଛୁ ଓଡ଼ିଶାରେ, ପୁରୁଣା ସିଙ୍ଗର ଯିଏ ଥିଲେ, ଏବେ ନୂଆ ସିଙ୍ଗର ଅଛନ୍ତି, ଆଗକୁ ଯିଏ ଅଛନ୍ତି, ସମସ୍ତେ ଭଲ ସିଙ୍ଗର। କାହାକୁ କେଉଁ ଗୀତ ମିଳିଲା ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। କିଏ କେଉଁ ଗୀତ ପାଇଲା, କାହା ଲକ୍ ଚାଲିଲା, ସେଇଟା ହେଉଛି କଥା।
ଓକେ, ଶେଷ ପ୍ରଶ୍ନ, ମିଲନ ଷ୍ଟୁଡିଓ ଅନେକ ଗୀତ ସିଙ୍ଗରଙ୍କୁ ଗଢ଼ିଛି, ସତ ନା ମିଛ?
ନାଇଁ, ଆମେ କେବଳ ଗଢ଼ିବା ଲୋକ ତ ଭଗବାନ, ଆମେ କେବଳ ଜରିଆ ଜଣେ ଯେ ଯେଉଁ ଷ୍ଟୁଡ଼ିଓରେ ଆସିକି ଗୋଟେ ସେଇ ମାଧ୍ୟମରେ ଜଣେ ଗୋଟେ ସିଙ୍ଗର ହେଇପାରୁଛି କି ଭଲ ମ୍ୟୁଜିକ୍ ଡାଇରେକ୍ଟର ହେଇପାରୁଛି, ଯାହା ବି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ମିଲନ ଷ୍ଟୁଡ଼ିଓର ଓନର ମିଲନ ଭାଇ। ହ୍ୟୁମାନ ସାଗର ଆଜି ନାହାନ୍ତି, କିନ୍ତୁ ତଥାପି ହ୍ୟୁମାନ ସାଗରଙ୍କ ପ୍ରତି ସମର୍ପିତ, ହ୍ୟୁମାନ ସାଗର ଯେଉଁ ମାଇକ୍ରେ ଗାଉଥିଲେ ତାହା ଆଜି ବି ସେମିତି ଅଛି, ଆଉ ସେ ମାଇକ୍ରେ କେହି ଗୀତ ଗାଉନାହାନ୍ତି। ଅନେକ ଅକୁହା କଥା କହିଲେ, ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଝୁରୁଛି ସେଇ ଚିରସବୁଜ, ସେ ଏଭରଗ୍ରିନ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ତ କାହା ଜାଗା ତ କେହି ନେଇପାରିବେ ନାହିଁ, ତଥାପି ଆପଣମାନେ ତାଙ୍କୁ ଗୀତକୁ ଏବେ ବି ଶୁଣନ୍ତୁ। ଆଉ ତାଙ୍କ ଭଳି ସିଙ୍ଗର, ତାଙ୍କ ପାଇଁ ମିଲନ ଭାଇ କରିଥିବା ସେ ଯେଉଁ ତ୍ୟାଗ, ସେ ଯେଉଁ ମାଇକ୍ରେ ଏବେ ବି ତାଙ୍କ ନାଁ ଅଛି, ସେ ମାଇକ୍କୁ କେହି ସ୍ପର୍ଶ କରୁନାହାନ୍ତି, ତା ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ମିଲନ ଭାଇ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।